ହ୍ୟାଲୋ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ଦୀପାଲି। ତ ସାଙ୍ଗମାନେ, ଆଜି ମୁଁ ବହୁତ ହି ଖୁସି ଅଛି, କାହିଁକି ନା ଆଜି ମୋ ୟୁଟ୍ୟୁବରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ବହୁତ ହି ଖୁସି। ଯେଉଁମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ଦୀପାଲି। ତ ସାଙ୍ଗମାନେ, ଆପଣମାନଙ୍କ ଖୁସି ପାଇଁ ଆଜି ମୁଁ ତିଆରି କରିବି ଗୋଲାପ ଜାମୁନ, ଆପଣମାନଙ୍କ ମୁହଁ ମିଠା କରିବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଚୁଲିଟାକୁ ଧରି ନେଇଛି। ତାପରେ ଗୋଟେ ମାନେ ହାଣ୍ଡି ଗୋଟେ ବସେଇ ନେଇଛି। ସେଥିରେ ଆମେ ପାଣି ଢାଳିବୁ ଆଉ ଶିରା ପ୍ରସ୍ତୁତ କରିବୁ। ପ୍ରଥମେ ଆମେ ଶିରାଟା ପ୍ରସ୍ତୁତ କରିନିଉ, ତାପରେ କଥା ହେବା। ହାଣ୍ଡିରେ ମୁଁ ପାଣି ଢାଳି ନେଇଛି। ତାପରେ ଆମେ ପକାଇବୁ ଚିନି। ମୋ ନିଆଁ ବି ଜଳୁଛି। ତ ଚାଲନ୍ତୁ ଏବେ ଚିନିଟାକୁ ପକାଇଦେବା। ଦେଖିପାରୁଥିବେ, ଗୋଟେ କପ୍ ମୁଁ ଚିନି ନେଇ ଆସିଛି। ଚିନିଟାକୁ ଭଲ ଭାବରେ ମୁଁ ପକାଇ ଦେଉଛି ହାଣ୍ଡିରେ। ମିଠା ରହିଲେ, ମିଠା ଜିନିଷ ମାନେ ମିଠା କିଛି ଖାଇବା ପାଇଁ ତ ଚିନି ଟିକେ ବେଶୀ ଢାଳିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଗୋଟେ କପ୍ ହିଁ ଦେଇଛି। ଯେତିକି ପରିମାଣରେ ମୁଁ ତିଆରି କରିବି, ସେତିକି ପରିମାଣରେ ଦେଇଛି। ତ ଏଟାକୁ ଆମେ ଟିକେ ଘାଣ୍ଟି ଦେବୁ, କାହିଁକିନା ମିଳିବା ଦରକାର ନା ଶିରା ପ୍ରସ୍ତୁତ ପାଇଁ। ତ ଆମେ ତାକୁ ଘାଣ୍ଟି ନେଉଛୁ। ଆମେ ଏମିତି ହାଲକା ହାଲକା ଗୋଳେଇବା ଦ୍ୱାରା ଚିନିଟି ଜଲ୍ଦିକି ଗୋଳେଇ ମାନେ ମିଳେଇଯାଏ। ତ ଦେଖିପାରୁଥିବେ, ଅଧେ ମିଳେଇଗଲାଣି, ଆଉ କିଛି ଅଛି। ମୋ ନିଆଁ ବି ଜଳୁଛି। ଆଉ ଏମିତି ଘାଣ୍ଟି ଘାଣ୍ଟି ଦେଲେ ମିଳେଇଯିବ। ଦେଖିପାରୁଥିବେ, ମିଳେଇଗଲାଣି ଆଉ ଫୁଟି ବି ଆସିଲାଣି। ଆଉ ଏଥିରେ ଆମେ ପକାଇବା ମାନେ ସୁନ୍ଦର ବାସ୍ନା ଆସିବା ପାଇଁ ଗୁଜୁରାତି। ଗୁଜୁରାତିଟା ପକାଇଲେ ବହୁତ ସୁନ୍ଦର ହିଁ ବାସ୍ନା ଆସିଥାଏ। ଦେଖିବେ ତ ବହୁତ ସୁନ୍ଦର, ମାନେ ଖାଇବା ପାଇଁ ଟେଷ୍ଟ ଟେଷ୍ଟ ବି ଲାଗିଥାଏ ଆଉ ବାସ୍ନା ବି ବହୁତ ସୁନ୍ଦର ଆସିଥାଏ। ଯେକୌଣସି ଜିନିଷରେ ପକାଇଲେ ଗୁଜୁରାତି ବହୁତ ସୁନ୍ଦର ବାସ୍ନା ଆସିଥାଏ। ନିଆଁ ବି ଜଳୁଛି ମୋର ଭଲ ଭାବରେ। ଇଏ ଦେଖନ୍ତୁ, ଫୁଟି ଆସିଲାଣି, ପୁରା ଭଲ ଭାବରେ ଫୁଟି ଆସୁଛି ଆଉ ବାସ୍ନାଟା ବହୁତ ସୁନ୍ଦର ହେଉଛି। ତ ମାନେ ଭଲ ଲାଗିବ ମୁଁ ଭାବୁଛି। ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛି ଗୋଲାପଜାମୁନ, କେମିତି ହେବ କେମିତି ନାହିଁ। ଚିନି ଶିରା ତ ପ୍ରସ୍ତୁତ କରିଦେଲି, ଆଉ କେମିତି ଗୋଲାପଜାମୁନଟା ପ୍ରସ୍ତୁତ କରିବି ସେଇଟା ଟିକେ ଡର ଲାଗୁଛି, କେମିତି ପ୍ରସ୍ତୁତ ହେବ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଆଉ ଦେଖିପାରୁଥିବେ, ଫୁଟି ବି ଆସିଲାଣି। ଏଇ ଫୁଟିବା ଭିତରେ ଆମକୁ ଚେକ୍ କରିବା ପାଇଁ ପଡ଼ିବ, ମାନେ ଶିରା ପ୍ରସ୍ତୁତ ହେଇଛି କି ହେଇନି। କେମିତି ଚେକ୍ କରିବା? ମାନେ ଚିନିଟା ମାନେ ମିଳେଇ ଗଲା ପରେ ଅଠାଳିଆ ଅଠାଳିଆ ଟାଇପ୍ର ହେଇଯାଏ। ତ ଆମେ ତାକୁ ଚେକ୍ କରିବା। ଏ ମୋର ହେଇଗଲାଣି, ତ ୟାକୁ ଆମେ ଓହ୍ଲେଇ ଦେବୁ। ତ ଦେଖିପାରୁଥିବେ, ଏତେ ବି ଗରମ ମାନେ ମିଳିଯାଇଛି ସବୁ, ତ ସେଥିପାଇଁ ଆଉ ବେଶୀ ଫୁଟୁନାହିଁ। ସେଥିପାଇଁ ଆମେ ଓହ୍ଲେଇ ଦେଉଛୁ। ଓହ୍ଲେଇ ଦେଇକି ଆମେ ତା ଉପରେ ମାନେ ଚିନି ଶିରାଟା ବସିଯାଏ ନା, ପୁରା ମୋଟାଳିଆ ମୋଟାଳିଆ ହେଇଯାଏ। ତ ନ ବସିବା ପାଇଁ ଆମେ ସେଥିରେ ପକାଇବୁ ଲେମ୍ବୁ ରସ। ତ ମୁଁ ନେଇ ଆସିଛି ଲେମ୍ବୁ ରସ। ଲେମ୍ବୁଟାକୁ ଏଠି ଚିପୁଡ଼ି ଦେଉଛି, ଦେଖିପାରୁଥିବେ। ଆଉ ଚିପୁଡ଼ି ଦେଇଛି, କିଛି ଫଣ୍ଟା ପକାଇଦେଲି, ମାନେ ନ ଲାଗିବା ପାଇଁ। ଚିନି ବସିଗଲେ ଭଲ ଲାଗିବନି ନା, ଆଉ ଚିନି ଶିରାଟା କେମିତି ବସିବ ଆମ ଗୋଲାପ ଜାମୁନରେ? ସେଥିପାଇଁ ତାକୁ ଆମେ ଢାଙ୍କିଦେଲୁ। ଶିରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆମର ସରିଗଲାଣି। ଏବେ ଆମେ ଗୋଲାପଜାମୁନ ପ୍ରସ୍ତୁତ କରିବା। ତ ମୁଁ ଗୋଟେ ପାତ୍ର ନେଇ ଆସିଛି। ସେଥିରେ ଗୋଟେ କପ୍, ମାନେ ଗୋଟେ କପ୍ ବି ନୁହେଁ, ଅଧେ, ଦେଖିପାରୁଥିବେ, ଅଧେ କପ୍ ମାନେ ମୁଁ ନେଇ ଆସିଛି ଅଟା। ଅଟାରେ ପ୍ରସ୍ତୁତ କରିବି। ଆପଣମାନେ ସକ୍ଟ ହେଇଯିବେ କି ଅଟାରେ କେମିତି ଗୋଲାପଜାମୁନ ପ୍ରସ୍ତୁତ ହେବ। ସୁଜିରେ କିମ୍ବା ଅଲଗା କିଛିରେ ବି ତିଆରି କରାହୁଏ। ତ ମୁଁ ଆଜି ଅଟାରେ ତିଆରି କରିବି। ଦେଖିପାରୁଥିବେ, ମୁଁ ଘିଅ ଦେଇଦେଲି। ଆଉ କିଛି ବି ମିକ୍ସ କରିବିନି, ଘିଅ ଆଉ କ୍ଷୀର ମିକ୍ସ କରିବି। ତ ଏଠିରେ ମୁଁ ଘିଅ ଦେଇଦେଇଛି। ଘିଅଟା ଆମ ଘର ଘିଅ। ତ ଘିଅ ଦେଇଦେଇଛି ଆଉ ୟାକୁ ଗୋଳେଇ ନେବା ଭଲ ଭାବରେ, ଯେମିତି ସବୁଥିରେ ମିକ୍ସ ହେବା ପାଇଁ। ଘିଅ କିମ୍ବା ତେଲ ବି ଦେଇପାରିବେ, ଅଲଗା କିଛି ରିଫାଇନ୍ ଅଏଲ୍ ଦେଇପାରିବେ। ତ ମୁଁ ଘିଅ ଅଛି, ଘିଅ ଦେଇଦେଲି। ତ ଘିଅଟାକୁ ଭଲ ଭାବରେ ମାନେ ସମସ୍ତଙ୍କୁ ମାନେ ମିକ୍ସ କରିବା ପାଇଁ ପଡ଼ିବ ସବୁ ସହିତ। ତ ମୁଁ ଏଠିରେ ମିକ୍ସ କରିନେଇଛି। ଦେଖିପାରୁଥିବେ, ସବୁ ମାନେ ମିକ୍ସ ହେଇଯାଇଛି, କେମିତି ଭାବରେ ହେଇଛି। ତ ମିକ୍ସ ହେଇଯାଇଛି ଭଲ ଭାବରେ। ତ ଏଥିରେ ଆମେ ପକାଇବୁ ମାନେ ଉଷୁମ, ମାନେ ଉଷୁମ ମାନେ ଗରମ ଗରମ କରାଯାଇଥିବା କ୍ଷୀର, ମାନେ ଗରମ ଏବେ ଥିବନି, ଥଣ୍ଡା ହେଇଯାଇଥିବ, କିନ୍ତୁ ଉଷୁମ କରିଥିବା ଦରକାର। ସେ କ୍ଷୀର ମୁଁ ଅଳ୍ପ ଅଳ୍ପ ପକାଇ ଦେଉଛି ଆଉ ଗୋଳେଇ ନେଉଛି। ତ ଚାଲନ୍ତୁ ଏବେ ଗୋଳେଇବା, ତାପରେ କଥା ହେଉଛି। ଏଇଠି ମୁଁ ସବୁ ମିକ୍ସ କରିନେଇଛି, କ୍ଷୀର ସବୁ ମିକ୍ସ କରିନେଇଛି। ତ ଏମିତି ସବୁ ହେଇଛି, ପୁରା ବହୁତ ସ୍ମୁଥ୍ ହେଇଛି ଆଉ ହାତରେ ବି ଲାଗୁନି, କାହିଁକିନା ମୁଁ ଘିଅ ଦେଇଛି, ସେଥିପାଇଁ ଲାଗୁନାହିଁ। ଆଉ ଏଇସବୁ ଗୁଲୁଗୁଲୁ ମୁଁ ତିଆରି କରିଦେଇଛି, କାହିଁକିନା ଗୁଲୁଗୁଲୁଟା ମୁଁ ଭିଡ଼ିଓଟା ଦେଖେଇ ପାରିନାହିଁ, ସେଥିପାଇଁ ସରି। ଆଉ ହେଉଛି ମୁଁ ହାତରେ ନେଇଛି ଘିଅ ନେଇଛି। ଘିଅ ନେଇକି ମୁଁ ଗୁଲୁଗୁଲୁ ସବୁ କରିଦେଇଛି। ବହୁତ ସାରା ଗୁଲୁଗୁଲୁ କରିଦେଇଛି, ଛୋଟ ବଡ଼ ବଡ଼ ସାନ ସବୁ ଗୁଲୁଗୁଲୁ କରିଦେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୋତେ ଏମିତି ଗୁଲୁଗୁଲୁ କରିବା ବହୁତ ଭଲ ଲାଗେ। ଆଉ ହେଉଛି କି ଚାଲନ୍ତୁ ତିଆରି କରିବା। ତ ଏଠି ମୁଁ ଛାଣିବା ପାଇଁ ଗୋଟେ କଢ଼େଇ ନେଇଛି ଆଉ ମୋ ସାମଗ୍ରୀ ସବୁ ରଖିଦେଇଛି।
ଆଉ ତେଲ କଢ଼େଇରେ ତେଲ ପକାଇବା, ତାପରେ ଆମେ ଛାଣିବୁ। ଏଇଠି ମୁଁ ଦେଖନ୍ତୁ, କଢ଼େଇରେ ମୁଁ ତେଲ ପକାଇ ନେଇଯାଇଛି, ତେଲ ପକାଇ ନେଇଛି। ତ ଏବେ ଆମେ ଛାଣିଦେବା। ଆଉ କିଛି ଟାଇମ୍ ପରେ ଗରମ ହେଇଗଲେ, ନିଆଁ ବି ଜଳୁଛି, ତ ଆମର ଗରମ ବି ହେଇଯିବ, ତାପରେ ଆମେ ଛାଣିଦେବୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରଥମ ଥର ପାଇଁ ଛାଣୁଛି, ତ ସେଥିପାଇଁ ପ୍ରଥମେ ଚୁଲିଟାକୁ ଦେଇଦେଲି, କାହିଁକିନା ଅଟା ଜିନିଷ ନା ଯଦି ଫାଟିଯିବ, ସେଥିପାଇଁ ଡରରେ ମୁଁ ଚୁଲିକୁ ଦେଇଦେଲି। ଚୁଲିକୁ ମୁଁ ଏମିତି ଯାହା ତିଆରି କଲେ ମୁଁ ଦିଏ, ତ ଆଜି ଟିକେ ଦେଇଦେଲି, ମୋତେ ଡର ଲାଗୁଥିଲା। ଆଉ ସେଥିପାଇଁ ମୁଁ ପ୍ରଥମେ ଛୋଟ ସାଇଜ୍ର ମୁଁ ମୋର ଗୋଲାପଜାମୁନ ଖୋଜିଲି। ସେଇ ଗୋଲାପଜାମୁନକୁ ପ୍ରଥମେ ପକାଇବି, ଦେଖିବି ଏଇଟା ହେଉଛି କି ହେଉନାହିଁ। ସେଥିପାଇଁ ମୁଁ ତେଲରେ ଛାଡ଼ିଦେଲି ଆଉ ଦୂରକୁ ପଳେଇ ଆସିଲି। ଦେଖିପାରୁଥିବେ, ମୁଁ ମୋବାଇଲଟାକୁ ବି ଦୂରକୁ ନେଇ ଆସିଲି ଆଉ ଜୁମ୍ କରିକି ମୁଁ ଦେଖାଉଛି, କାହିଁକିନା ଯଦି ଫାଟିଯିବ। ଥରେ ମୋ ମା ଆଉ ମୋ ପିଉସୀ ମିଶିକି ମାନେ ଗୁଲୁଗୁଲା ଛାଣୁଥିଲେ ଅଟାରେ, ତ ଫାଟି ଯାଇଥିଲା। ମୋତେ ସେଦିନଠୁ ଡର ଲାଗେ, ସେଥିପାଇଁ ମୁଁ ଡରି ଡରିକା ଏଇଟା ରୋଷେଇ କରୁଛି। ନା ଦେଖିବାକୁ ଫାଟିଲାନି, ମୋତେ ଖୁସି ଲାଗିଲା, ବଟ୍ ଯାହା ହଉ ମୁଁ ଗୋଟେ ତିଆରି କରିପାରୁଛି। ତ ଦେଖିପାରୁ, ତେଲ ବି ଏତେ ଗରମ ହେଇନଥିଲା, ସେଥିପାଇଁ ଧୀରେ ଧୀରେ ଛାଣୁଥିଲି, ତ ସେଥିପାଇଁ ଡର ଲାଗୁନଥିଲା ଆଉ ଖୁସି ଲାଗିଲା। ସେଥିପାଇଁ ଏଇଟା ୟାକୁ ପ୍ରଥମେ ଭାଜି ନିଏ, ମାନେ ଛାଣି ନିଏ, ତାପରେ ଅଲଗାକି ପକାଇବା। ଇଏ ବର୍ତ୍ତମାନ ଆମର ମାନେ ହେଇ ଆସିଲାଣି, ମାନେ କଲର୍ ହେବାକୁ ବସୁଛି, ମାନେ ଯେରକମ ଗୋଲାପଜାମୁନର କଲର୍ ହେବାକୁ ବସୁଛି, ସେଥିପାଇଁ ଟିକେ ଟିକେ ଦେଖାହେଉଛି, କଲର୍ ହେଇଯାଉଛି। ଦେଖିପାରୁଥିବେ, କଲର୍ ହେଇଗଲା ଆମର। ଆଉ ଟିକେ ହେଉ, ତାପରେ ମୁଁ ଓହ୍ଲେଇ ଦେବି ତାକୁ। ୟାକୁ ଜଲ୍ଦି ଓହ୍ଲେଇଲେ ମୁଁ ସେଗୁଡ଼ାକୁ ସବୁ ପକାଇବା ପାଇଁ ପଡ଼ିବ। ଦେଖିପାରୁଥିବେ, ହେଇ ଆସିଲାଣି। ଆଉ ତେଲ ବି ଏତେ ଗରମ ହେଇନଥିଲା, ନିଆଁ ବି ଟିକେ ଧୀରେ ଧୀରେ ଜଳୁଥିଲା ନା, ସେଥିପାଇଁ। ତ ଦେଖନ୍ତୁ, ହେଇଗଲାଣି ମୋର ମାନେ ପ୍ରଥମ ଗୁଲୁଗୁଲା, ମାନେ ଗୋଲାପଜାମୁନ। ତ ଆମେ ଆଉ ସବୁକୁ ପକାଇବୁ। ପ୍ରଥମ ଗୋଲାପଜାମୁନ ଫାଟିଲାନି ମାନେ ଏଇ ଗୋଲାପଜାମୁନ ବି ଫାଟିବନି, ସେଥିପାଇଁ ତେଲ ବି ଗରମ ହେଇ ଆସିଛି। ସବୁକୁ ମୁଁ ଦେଇଦେଉଛି, ମାନେ ସବୁ ନୁହେଁ, ଅଧେରୁ ଯେତିକି ପରିମାଣର ଲାଗିବ ସେତିକି ପରିମାଣର ମୁଁ ଦେଇଦେଉଛି ଆଉ ଛାଣି ନେବି। ଦେଖନ୍ତୁ, ମାନେ କଲର୍ ହେବା ପାଇଁ ମୁଁ ଟିକେ ଟିକେ ଘାଣ୍ଟି ନେଉଛି ସେମାନଙ୍କୁ, କାହିଁକିନା ତେଲ ସବୁ ଉପରେ ଲାଗିବା ଦରକାର ନା, ସେଥିପାଇଁ ମୁଁ ଟିକେ ଲାଡ଼ି ନେଉଛି। ଆଉ ଦେଖିପାରୁଥିବେ, ଟିକେ ଟିକେ କଲର୍ ବି ହେଇ ଆସିଲାଣି ମାନେ ଗୋଲାପଜାମୁନର। ଦେଖନ୍ତୁ, ପୁରା କଲର୍ ହେଇ ଆସିଲାଣି। ବହୁତ ଖୁସି ଲାଗୁଛି ମୁଁ ତିଆରି କରିପାରୁଛି। ତ ଦେଖିପାରୁଥିବେ, ଆଜି ମୋ ମା' ବି କହିଥିଲେ କି ଆଜି ଗୋଟେ କିଛି ତିଆରି କର। ତ ମୁଁ ଭାବିଲି ଆଜି ମୁଁ କ'ଣ ତିଆରି କରିବି, କ'ଣ ତିଆରି କରିବି, ଗୋଲାପଜାମୁନ ତିଆରି କରିବି। ତ ଘରେ ଅଟା ଥିଲା, ମୁଁ କହିଲି ଅଟାରେ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ତିଆରି କରିନେଲି ଗୋଲାପଜାମୁନ। ଆଉ ଆଜି ହିଁ ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ସେଇ ଖୁସିରେ ବି ଆଉ ମୋ ମା' ବି କହିଥିଲେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ମୋର, ପୁରା ଦୋକାନରେ ଯେମିତିକା ମିଳେ ସେମିତିକା ହିଁ କଲର୍ ହେଇଛି। ଆଉ ଟିକେ ଯଦି କଲର୍ କରିବା ତେବେ ବହୁତ ସୁନ୍ଦର କଲର୍ ହେଇ ଆସିଲାଣି ଦୋକାନର ଗୋଲାପଜାମୁନ ଭଳି। ତ ୟାକୁ ଆଉ ଟିକେ ଭାଜିନିଏ, ତାପରେ ରଖିଦେବା ୟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଗୋଲାପଜାମୁନ ଭଳି ଟେଷ୍ଟି ଟେଷ୍ଟି। ଆଉ ଦେଖନ୍ତୁ ଏଇଠି ଆଉ ଯେଉଁ ଆମେ ରଖିଥିଲୁ କ'ଣ ସେଟା ଶିରା ପ୍ରସ୍ତୁତ କରିକି, ତାକୁ ଆମେ ଗରମ କରିକି ହିଁ ପକାଇବା ପାଇଁ ପଡ଼ିବ। କିଛି ଟାଇମ୍ ଫୁଟିବ, ତାପରେ ଆମେ ପକାଇବୁ, ନହେଲେ ଶିରା ପଶିବନି ନା ଗୋଲାପଜାମୁନ ଭିତରେ। ସେଥିପାଇଁ ତାକୁ ଶିରାଟାକୁ ଟିକେ ଗରମ କରିକି ଆମେ ଏଇଟାକୁ ପକାଇବୁ ଫୁଟିଲା ବେଳେ। ଦେଖନ୍ତୁ, ଫୁଟି ଆସିଲାଣି ଗୋଲାପଜାମୁନ ମୋର, ଟେଷ୍ଟି ଟେଷ୍ଟି ଦେଖାହେଉଛି। ଦେଖନ୍ତୁ, ସବୁକୁ ପକାଇ ଦେଉଛି। ମୋବାଇଲଟାକୁ ପାଖକୁ ବି ନେଇପାରୁନି, କାହିଁକିନା ନିଆଁ ବି ଜଳୁଛି, ମୋତେ ଡର ବି ଲାଗେ ମୋ ମୋବାଇଲ ଯଦି ଫାଟିଯିବ, ସେଥିପାଇଁ ମୁଁ ମୋବାଇଲଟାକୁ ପାଖକୁ ନିଏନି। ଆଉ ଜୁମ୍ କରିକି ମୁଁ ଦେଖୁଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖତକି ଆସୁଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୋ ମା' କାମରୁ ଆସିଲେ ତାକୁ ମୁଁ ଦେଇଦେବି, ମା ମା ମୁଁ ଗୋଲାପଜାମୁନ ତିଆରି କରିଛି। ମୋ ମା' ତ ଖୁସି ହେଇଯିବେ। ମୁଁ ଯାହା ଯାହା ନୂଆ ନୂଆ ଆଇଟମ୍ ତିଆରି କରେ ମୋ ମାଆଙ୍କୁ ଦେଖାଏ, ମୋ ଜେଜେମାଆଙ୍କୁ ଦେଖାଏ, ତା ମୋ ଦାଦୁଙ୍କୁ ଦିଏ, ମୋ ଆମ କୁନାକୁ ଦିଏ, ମୋ ଭାଇକୁ ଦିଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖତକି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତାକୁ ମୁଁ ଓହ୍ଲେଇ ନେଇ ଆସିଛି। ଆଉ ଶିରାକା ବି ପଶିଯାଇଛି, ଦେଖିପାରୁଥିବେ, ଥଣ୍ଡା ହେଇଯାଇଛି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ୟାକୁ ମୁଁ ଗୋଟେ ପାତ୍ର ନେଇ ଆସିଛି, ପାତ୍ରରେ ସଜେଇକି ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗୋଲାପଜାମୁନ ପ୍ରସ୍ତୁତ ହେଇଛି। ଶିରାକା ବି ମଧ୍ୟ ବହୁତ ସୁନ୍ଦର, ମାନେ ଯେମିତି ଶିରା ପ୍ରସ୍ତୁତ ହେବା ଦରକାର ସେମିତି ହିଁ ପ୍ରସ୍ତୁତ ହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲଟିରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।